ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଯେ ଶତ୍ରୁଙ୍କୁ ଲାଇଫରୁ କ୍ଲିଅର କରିଦେଇଥାନ୍ତି ତ କେମିତି ଭାବରେ। କେତୁ ଯେଉଁଠି ରହନ୍ତି ଡିଆଟାଚ୍ କରନ୍ତି। ଷଷ୍ଠର କେତୁ ରୋଗ, ଋଣ, ଶତ୍ରୁ ଭାବରେ ରହିଛନ୍ତି। ଯଦି ଖୁସିକୁ ସେ କାଢ଼ି ନେଲେ ତେବେ ରୋଗଟା କାହିଁ କାଢ଼ି ନ ନେବେ? ତ ଷଷ୍ଠର କେତୁ ବହୁତ ଭଲ। କେତୁ ହେଉଛନ୍ତି, ଆପଣ ଦେଖିଛନ୍ତି ଯେତେ ସବୁ ବର୍ଦ୍ଦି ରହିଲା, ପୋଲିସ ବର୍ଦ୍ଦି ଯେଉଁ ରହିଲା, ଯେଉଁ କଲର୍ଟା ରହୁଛି କେତୁଙ୍କର। କେତୁ ବିଶେଷ ଭାବରେ ମଙ୍ଗଳଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ଷଷ୍ଠର କେତୁ ବହୁତ ଆଇପିଏସ୍ଙ୍କ ଜାତକରେ ଦେଖିବେ 6 ନମ୍ବର 6 ଭାବରେ କେତୁ ଥାଆନ୍ତି। ଆଉ ସେଟା ବିଛା ହୋଇପାରେ, ଧନୁ ହୋଇପାରେ, କୁମ୍ଭ ଏବଂ ମୀନ ହୋଇ ହେଲେ ତ ବହୁତ ଭଲ ଥାଏ। ଅଲଗା ଯୋଗ ବି ଥିବ, କିନ୍ତୁ କେତୁ ଏଇ ଭାବରେ ଥାଆନ୍ତି। 6 ନମ୍ବରର କେତୁ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିଥାନ୍ତି। ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମରେ ରାହୁ ବି କରିଥାନ୍ତି, କେତୁ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ପୋଲିସ କ୍ଷେତ୍ରରେ ଯେଉଁମାନେ ଜବ୍ କରନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର କେତୁ 6 ନମ୍ବର ଘରେ ବିଶେଷ ଭାବରେ ଦେଖିବାକୁ ପଡ଼ିଥାଏ, ମିଳିଥାଏ। ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ତ ଅଛି, କିନ୍ତୁ କେତୁ ହେଉଛନ୍ତି ପୋଲିସର ବର୍ଦ୍ଦି ଯେଉଁ କପଡ଼ା ରହିଲା, ଯେଉଁ କଲର୍ ରହିଲା, ସେଇଟା କେତୁଙ୍କର। 6 ନମ୍ବରର କେତୁ ଆପଣଙ୍କର ଶତ୍ରୁ, ଆପଣ କିଛି କରିନାହାନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ଲାଗିଛନ୍ତି, ଆପଣଙ୍କୁ ଫସେଇ ଦେଇଛନ୍ତି, ପ୍ରୋବ୍ଲେମ୍ କରିଛନ୍ତି, ପୁରା କ୍ଲିଅର ହେଇଯିବେ। ଆପଣଙ୍କର ଶତ୍ରୁଙ୍କ ଠାରୁ ଆପଣଙ୍କୁ ଜିତେଇଥାନ୍ତି କେତୁ, ଆପଣଙ୍କୁ ଡିଆଟାଚ୍ କରିଦେଇଥାନ୍ତି। ଶତ୍ରୁ କ୍ଷତି କରିବେନି, ଆସିବେ ତ 6 ନମ୍ବର ଭାବ ଅଛି ମାନେ ତ ଶତ୍ରୁ ଆସିବେ, କିନ୍ତୁ କ୍ଲିଅର କରିଦେଇଥାନ୍ତି। ଆଉ 6 ନମ୍ବରରେ ଆପଣଙ୍କର କୌଣସି ବି ରୋଗ ହେବ, କିନ୍ତୁ ସେ ଏତେ ଇଜିରେ ସେ ରୋଗଟାକୁ ହିଁ ମୂଳପୋଛ କରିଦେଇଥାନ୍ତି। ଠିକ୍ ଅଛି। କିନ୍ତୁ କେତୁ 6 ନମ୍ବର ଘରେ ରହିଲେ ଆପଣ ବେଶୀ ଲୋନ୍ଟା କରିବେ ନାହିଁ। ଲୋନ୍ଠୁ ବି ଆପଣଙ୍କୁ ସେ କ୍ଲିଅର କରାନ୍ତି, ଭୟ ଦେଇକି ହଉ ବା କିଭଳି ଭାବରେ ହେଉ ଆପଣଙ୍କୁ ସେ ଲଢ଼େଇ କରିବାକୁ ଦେବେ ନାହିଁ ଶତ୍ରୁଙ୍କ ସହିତ, ବା ଆପଣଙ୍କୁ ଲୋନ୍ରେ ବେଶୀ ଆକ୍ଟିଭ କରେଇବେ ନାହିଁ, ଯେ ଏତେ ଲୋନ୍ କରେଇବେ ନାହିଁ। ଯେହେତୁ ନେଗେଟିଭ୍ ପାର୍ଟରେ ନେଗେଟିଭ୍ ଗ୍ରହ ହିଁ ବହୁତ ଦେଇଥାନ୍ତି, ଆପଣଙ୍କୁ ଭଲ ରେଜଲ୍ଟ ଦେଇଥାନ୍ତି। କିନ୍ତୁ 6 ନମ୍ବର ଘରକୁ ଯଦି ଆମେ ବଳବାନ କରିବା, ଆମକୁ ଶତ୍ରୁ ଆସିବେନି, ଆମେ ଲୋନ୍ କରିବାନି, ଆମେ ରୋଗ ଭିତରେ ହିଁ ରହିବା ନାହିଁ। ତେଣୁ 6 ନମ୍ବର ଘର ହେଉଛି ଆମର ମୂଳାଧାର ଚକ୍ର ଆକ୍ଟିଭ। ଯେତେବେଳେ ବହୁତ ଶରୀର ପୀଡ଼ା ବା କଷ୍ଟ, ମୂଳାଧାର ଚକ୍ର ସେତେବେଳେ ନେଗେଟିଭ୍ ପାର୍ଟକୁ କେତେବେଳେ ଆସିବ? ଯେତେବେଳେ ଆମେ ମେଡ଼ିଟେସନ୍ କମ୍ କରିବା, ଆମର ଯେଉଁ ପଞ୍ଚତତ୍ତ୍ୱର ଅଭାବ ହେଇଥାଏ, ସେତେବେଳେ ମୂଳାଧାର ଚକ୍ର ହିଁ ଯେଉଁ 6 ନମ୍ବର ଭାବ ରହିଲା, ମୂଳାଧାର ଚକ୍ର ଯେତେ ନେଗେଟିଭ୍ ହେଲା ତ ଆପଣଙ୍କର 6 ନମ୍ବର ସେତେ ନେଗେଟିଭ୍ ଆକ୍ଟିଭ୍ ହେବ। ମୂଳାଧାର ଚକ୍ର ଯେତେ ବାଲାନ୍ସ ହେଲା, ସେତେ ଆପଣଙ୍କର 6 ନମ୍ବର ଭାବଟା ପଜିଟିଭ୍ ଉପରେ କାର୍ଯ୍ୟ କରିବ। ତ 6 ନମ୍ବର କେତୁ ଯେଉଁମାନଙ୍କର ଅଛି, ସେମାନେ ମେଡ଼ିଟେସନ୍ କରିବା ବହୁତ ଜରୁରୀ। ତାଙ୍କ ପାଇଁ ଏଇଟା ହେଉଛି ରେମେଡ଼ି କି ସେମାନେ ମେଡ଼ିଟେସନ୍ କରିବା, ଧ୍ୟାନ କରିବା ବହୁତ ଜରୁରୀ। 6 ନମ୍ବରରେ ଆପଣଙ୍କର କେତୁ ଅଛି ନା, ଆପଣ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ରୋଗ ହେବନି। ସେଇଟା ହିଁ ତାଙ୍କର ରେମେଡ଼ି। ଏବଂ 6 ନମ୍ବରରେ ଆପଣଙ୍କର ଲୋନ୍ ଯଦି କରିବେ, ସେଇଟା କ୍ଲିଅର ହେଇଯିବ। ଶତ୍ରୁ ପୀଡ଼ା, ପରିଶ୍ରମ ବହୁତ ଅଧିକ, ଡିଷ୍ଟର୍ବ ମାଇଣ୍ଡ, ଏସବୁ କିଛି ହେବ ନାହିଁ। ତେଣୁ କେତୁ ଏସବୁ ଡିଆଟାଚ୍ କରିବେ। କିନ୍ତୁ ଗୋଟେ ଦେଖନ୍ତୁ, ଆମେ ଯେମିତି ଆମେ କଥା ହେଉଥିଲେ କି ଆମେ ଗୋଟେ ପରିବାର ଭିତରେ ରହୁଛନ୍ତି, ଆମେ ତ ପରିବାରରେ ସମସ୍ତେ ଅଛନ୍ତି, ଆମେ ଅଛନ୍ତି, ଆମ ସହିତ ପରିବାର ରହିଛି। ପରିବାର ଠାରୁ ଯେତେବେଳେ ଆପଣ ପରିବାର ତ ପାଇଲା ପରେ ତ ପରିବାରଠୁ କଷ୍ଟ ଆସିବ, ଘର ବନେଇଲା ପରେ ତ ଘରଠାରୁ କଷ୍ଟ ଆସିବ, ଭଲ ପାଇଲା ପରେ ତ ଭଲ ପାଇବା ଠାରୁ କଷ୍ଟ ଆସିବ ନା। ପଞ୍ଚମର କେତୁ ଯାହା କହିଥିଲି ଗତକାଲି, ତ କ'ଣ ମାନେ ଭଲ ପାଇବେ ତାପରେ ତ ସେଠୁ କଷ୍ଟଟା ଆସିବ ନା, ତ ଭଲ ନ ପାଇଲେ କଷ୍ଟ କୁଆଡ଼େ ଆସିବ? ସେଭଳି ଭାବରେ 6 ନମ୍ବର ଭାବରେ ଆପଣଙ୍କର ଶତ୍ରୁ ଆସିଲା ପରେ ତ ଶତ୍ରୁ ନିପାତ ହେବେ, ଲୋନ୍ କଲା ପରେ ତ ଲୋନ୍ କ୍ଲିୟର ହେବ, ଦେହ ଖରାପ ହେଲା ପରେ ତ ଦେହ ଠିକ୍ ହେବ। ତ ସେଇଭଳି ଭାବରେ ଯଦି ଆମେ ଏଇ ଜିନିଷକୁ ଟୋଟାଲ ଆଣିବାକୁ ନ ଦେବା, ତ ସେ ଜାଗାରେ 6 ନମ୍ବର କେତୁ ତ ବସିଛନ୍ତି ସେସବୁକୁ ନଷ୍ଟ କରିବା ପାଇଁ। ତ ଆସିବାକୁ ଦେବା ନ ଆଣିବା ପାଇଁ ଆପଣଙ୍କ ପାଇଁ ମେନ୍ ହେଉଛି ଆପଣଙ୍କର ମୂଳାଧାର ଚକ୍ରକୁ ଆପଣ ଷ୍ଟ୍ରଙ୍ଗ ରଖିବେ। ସେଟାକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ବିନା ମେଡ଼ିଟେସନ୍ରେ ହେବ ନାହିଁ। କେମିତି ହେବ? ହେବନି। ମେଡ଼ିଟେସନ୍ ଆପଣ କଲେ ଆପଣଙ୍କର ଯେଉଁମାନଙ୍କର 6 ନମ୍ବରରେ କେତୁ ଅଛନ୍ତି, ସେମାନେ ପୋଲିସ ବିଭାଗରେ ଯିବାକୁ ଚାହୁଁଛନ୍ତି, ସେମାନେ ମେଡ଼ିଟେସନ୍ ବହୁତ ଜରୁରୀ। ଯେମିତି ପାଠ ପଢ଼ିବା, ଏକ୍ସରସାଇଜ୍ କରିବା, ପରିଶ୍ରମ କରିବାକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ଅଧଘଣ୍ଟାଏ ମେଡ଼ିଟେସନ୍ ଉପରେ ଆପଣ ଦିଅନ୍ତୁ। 6 ନମ୍ବର କେତୁ ଆପଣଙ୍କୁ ଏତେ ପାୱାରଫୁଲ୍ କରେଇବେ, ଏତେ ପାୱାରଫୁଲ୍ କରେଇବେ। ଗୋଟେ ଗଛର ଚେରଟା ହେଉଛି କେତୁ। ତ ଆମେ ଯେତେବେଳେ ଗଛଟାକୁ ଓପାଡ଼ିକି ନେଇକି ଆଉ ଗୋଟେ ଜାଗାରେ ଲଗାଉଛନ୍ତି, ସେ ଗଛକୁ କେତେ ପେନ୍ ହେଉଛି। ତ 6 ନମ୍ବର ଘର ହେଉଛି ସେମିତି ଆପଣଙ୍କ ପାଇଁ। ତ କ'ଣ କରିବାକୁ ପଡ଼ିବ? ମେଡ଼ିଟେସନ୍ କରିବାକୁ ପଡ଼ିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।